ଶହୀଦ ଅଜିତ ସାହୁଙ୍କ ମରଶରୀର ନେଇ ଆସିଥିବା କଫିନ୍ ଉପରେ ବିଜେଡିର ଦଳୀୟ ପତାକା ଢଙ୍କାଯିବା ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ବୈଜୟନ୍ତ ଲେଖିଛନ୍ତି, ଶହୀଦ ଓଡ଼ିଆ ଯବାନଙ୍କୁ ନେଇ ଶାସକ ଦଳର ଏଭଳି ରାଜନୀତି ଦୁର୍ଭାଗ୍ୟଜନକ। କଫିନ୍ ଉପରେ ତ୍ରିରଙ୍ଗା ପରିବର୍ତ୍ତେ ଦଳୀୟ ପତାକା ଢଙ୍କାଯିବା ନିନ୍ଦନୀୟ ବୋଲି ସେ ଲେଖିଛନ୍ତି। ଏଭଳି ଘଟଣାରେ ଦୃଷ୍ଟି ଆକର୍ଷଣ ପାଇଁ ସେ ଜାତୀୟ ଗଣମାଧ୍ୟମକୁ ଅନୁରୋଧ କରିବା ସହ ବିଜେଡି ଏଥିପାଇଁ କ୍ଷମା ମାଗୁ ବୋଲି କହିଛନ୍ତି। କଶ୍ମୀରରେ ଶହୀଦ ହୋଇଥିବା ଢେଙ୍କାନାଳ ଜିଲ୍ଲା ବଡ଼ସୁଆଳ ଗାଁର ଅଜିତ ସାହୁଙ୍କର ପାର୍ଥିବ ଶରୀର ଗତକାଲି ଓଡ଼ିଶା ଫେରିଥିଲା। ଶହୀଦଙ୍କ ମରଶରୀର ତାଙ୍କ ଜନ୍ମମାଟିକୁ ଯିବାବେଳେ କଫିନ୍ ଉପରେ ବିଜେଡି ପତାକା ପଡ଼ିଥିବା ଦେଖିବାକୁ ମିଳିଥିଲା।
ଭୁବନେଶ୍ୱର ଏୟାରପୋର୍ଟରୁ, ଭୁବନେଶ୍ୱର ବାଟାଲିୟନରୁ ବାହାରିଲୁ ଆମ୍ବୁଲାନ୍ସରେ। ସେଠି ଖୁଣ୍ଟୁଣି ପାଖାପାଖି ଏରିଆରେ ସେ ଆପଣଙ୍କ ସମ୍ବର୍ଦ୍ଧନା ସେଠି ଦେଲେ କିଛି ଲୋକ ଆସିକି। ସେଠି ଆପଣଙ୍କର ଫୁଲ ସହିତ ଫୁଲ ତୋଡ଼ା ଦେଲେ, ଫୁଲ ଦେଲେ, ତା ସହିତ କିଛି ଦଳୀୟ ପତାକା ତାପରେ ପଡ଼ିଲା। କିନ୍ତୁ ମୁଁ ଉଦ୍ବୁଦ୍ଧ କଲି ଯେ ଯେହେତୁ ତିରଙ୍ଗା ଉପରେ ଏ ଜିନିଷ ପଡ଼ିବା କଥା ନୁହେଁ, କାରଣ ମୋ ଭାଇ ଶହୀଦ ହେଇଛି ସମ୍ପୂର୍ଣ୍ଣ ଦେଶ ପାଇଁ, କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ଦଳ ପାଇଁ ସେ ଶହୀଦ ହେଇନାହିଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଉଠାଇଦେଲି। କିନ୍ତୁ ସେତିକି ସମୟ ଭିତରେ ଆପଣଙ୍କର ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କଲେ, ଯେଉଁଟାକି ଆଜି ଏଇ ଜିନିଷ ହେଲା। ମୁଁ ଆପଣମାନଙ୍କ ଦ୍ୱାରା ହିଁ ସୋସିଆଲ ମିଡ଼ିଆର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ୟାକୁ ଭାଇରାଲ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଆମ ପରିବାର ସହିତ ଯାହା ବିତୁଛି ଆମେ ଜାଣିପାରୁଛୁ। ଗୋଟେ ମା' ତା'ର ପୁଅକୁ ହରେଇଛି, ଆଉ ସେଇ ଟାଇମ୍ରେ ଏଇ ଯେଉଁ ଏଇଭଳି ରାଜନୀତିକରଣ ଜିନିଷ ଆମ ଉପରକୁ ଆସିଲା ମାନେ ଆମକୁ ବହୁତ ଖରାପ ଲାଗୁଛି ଏ ଜିନିଷ। ଦୟାକରି ଆପଣମାନେ ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, କାମାକ୍ଷାନଗର ପ୍ରଶାସନକୁ, ଦୟାକରି ଆପଣଙ୍କର ଯାହା ବି ସହାୟତା ଅଛି, କାରଣ ମୋ ଭାଇ ଗୋଟିଏ ହିଁ ଥିଲା, ଯାହାକି ଆମ ପରିବାର ତା ଦ୍ୱାରା ହିଁ ଚଳୁଥିଲା। ତ ଆପଣଙ୍କ ପ୍ରତି ଯାହା ବି ସହାୟତା ଦୟାକରି କରନ୍ତୁ।